ଏଲ୍ଏସିରେ ଉତ୍ତେଜନା ହ୍ରାସ ନେଇ କାଲି ଭାରତ ଚୀନ ମଧ୍ୟରେ ତ୍ରୟୋଦଶ ଆଲୋଚନା। ଚୀନର ମଲ୍ଡୋରେ ବୈଠକ। ହଟସ୍ପ୍ରିଙ୍ଗ ପ୍ରସଙ୍ଗରେ ବି ହୋଇପାରେ ଆଲୋଚନା। ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲା, ବିଦ୍ୟାଭାରତୀଙ୍କୁ ଅଭିଯୁକ୍ତ କହିଲା କ୍ରାଇମବ୍ରାଞ୍ଚ। ସୌମ୍ୟଙ୍କୁ ବଞ୍ଚାଇବାକୁ କରିନଥିଲେ ଉଦ୍ୟମ। ସୌମ୍ୟଙ୍କ ନଥିଲା ସୁଇସାଇଡାଲ ଟେଣ୍ଡେନ୍ସି। ମାମଲାରେ 82 ଜଣଙ୍କ ସାକ୍ଷ୍ୟ ଗ୍ରହଣ। ଡ୍ରଗ୍ସ କ୍ରୁଜ୍ ମାମଲାରେ ଅଡୁଆରେ ଫିଲ୍ମ ପ୍ରଯୋଜକ ଇମ୍ତିଆଜ ଖତ୍ରୀ। ଘର ଓ ଅଫିସରେ ଏନ୍ସିବିର ରେଡ୍। ଏପଟେ ମୁମ୍ବାଇ ଆର୍ଥର ରୋଡ ଜେଲରେ କଟିଲା ଆର୍ଯ୍ୟନଙ୍କ ରାତି। ବିଜେପିକୁ ଟାର୍ଗେଟ କଲା ଏନ୍ସିପି, ରେଡ୍କୁ ନେଇ ଉଠାଇଲା ପ୍ରଶ୍ନ। ଦେବଗଡ଼କୁ 700 କୋଟି ଟଙ୍କାର ଭେଟି। ବିଭିନ୍ନ ପ୍ରକଳ୍ପ ଶୁଭାରମ୍ଭ ଓ ଭିତ୍ତିପ୍ରସ୍ତର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ। 2,70,000 ଲୋକ ପାଇବେ ବିଏସ୍କେୱାଇ ସ୍ମାର୍ଟ ହେଲ୍ଥ କାର୍ଡ। ଏବଂ ଆସନ୍ତା ସପ୍ତାହରେ ବାତ୍ୟା ଜୱାଦ। ବଙ୍ଗୋପସାଗରରେ ଲଘୁଚାପ ସହ ମିଶିବ ଲାୟନ ରକ୍ର ଅବଶିଷ୍ଟାଂଶ। ସ୍କାଇମେଟ୍ର ପୂର୍ବାନୁମାନ, 17ରେ ଶ୍ରୀକାକୁଲମରେ ଲ୍ୟାଣ୍ଡଫଲ୍। ଜିଏଫ୍ଏସ୍ ମଡେଲ କହୁଛି ଗଜପତି ଓ ରାୟଗଡ଼ା ଦେଇଯିବ ବାତ୍ୟା।